ବିଜେଡି ନେତା ଅରୂପ ପଟ୍ଟନାୟକଙ୍କ ଧମକକୁ ଚ୍ୟାଲେଞ୍ଜ କଲେ ବିରୋଧୀ ଦଳ ନେତା। କହିଲେ, ତାଙ୍କୁ ମାରିବାକୁ ଯେଉଁ ଜାଗାକୁ ଡାକିବେ ସେ ଯିବାକୁ ପ୍ରସ୍ତୁତ। ସେପଟେ ଅରୂପଙ୍କ ମନ୍ତବ୍ୟ ବିରୋଧରେ ରାଜ୍ୟପାଳଙ୍କୁ ଫେରାଦ ହେଲେ ବିଜେପି। ଜୟନାରାୟଣଙ୍କ ବହିଷ୍କାର ଦାବି ଦୋହରାଇଲା ବିଜେଡି। ବିଜେଡି ବିଜେପି ରାଜନୀତିରେ କିନ୍ନର। ବିରୋଧୀ ଦଳ ନେତାଙ୍କ ବାସଭବନ ଘେରିଲେ ବିଜେଡି ସମର୍ଥକ କିନ୍ନର। ମିଠା ଖୁଆଇ ଫେରାଇ ଦେଲେ ଜୟନାରାୟଣଙ୍କ ଝିଅ ଶୁଭଶ୍ରୀ। ଏପଟେ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘର ଆଗରେ ବିଜେପି ସମର୍ଥିତ କିନ୍ନରଙ୍କ ପ୍ରତିବାଦ। ଅଣଛାତ୍ରଙ୍କୁ ବାହାର କରିବାକୁ ଆସି ହଟହଟା ହେଲେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। କର୍ତ୍ତୃପକ୍ଷ ପହଞ୍ଚିବା ପୂର୍ବରୁ ହଷ୍ଟେଲ ଫାଟକରେ ତାଲା ପକାଇ ଅନ୍ତେବାସୀଙ୍କ ବିରୋଧ କଲେ। ପ୍ରଥମେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ହେଉ ସମାଧାନ, କ୍ୟାମ୍ପସରୁ ବସ୍ତି ହଟାଇବାକୁ ଦାବି। ଛାତ୍ରଙ୍କ ପାଇଁ ବିପଦ ଆଣିଦେଲା ରିଲ୍ସ ନିଶା। ନବରଙ୍ଗପୁର ରାଇଘରରେ ବିପଜ୍ଜନକ ଭିଡିଓ ରେକର୍ଡିଂ ବେଳେ ଜଣେ ଗୁରୁତର। 7 ଛାତ୍ରଙ୍କୁ ସ୍କୁଲ କର୍ତ୍ତୃପକ୍ଷଙ୍କ ଟିସି। ଅଭିଭାବକଙ୍କ ଅନୁରୋଧ ପରେ ପରୀକ୍ଷା ପର୍ଯ୍ୟନ୍ତ ସ୍କୁଲ ଆସିବାକୁ ଅନୁମତି। କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାକୁ ରାଜ୍ୟ ସରକାରଙ୍କ ଯୋଜନା। ହେଲେ ବଡ଼ ମେଡିକାଲ ଅଭାବନୀୟ ସ୍ଥିତି। 8 ଦିନ ହେଲା ସିଟି ସ୍କାନ୍ ମେସିନ୍ ଅଚଳ। ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ରୋଗୀ। ଅଲ୍ଟ୍ରାସାଉଣ୍ଡ ପାଇଁ ମାସେ ଅପେକ୍ଷା କରିବାକୁ ପଡୁଥିବା ଅଭିଯୋଗ। ଉଦ୍ଧବ ଠାକରେଙ୍କୁ ବଡ଼ ଝଟକା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେ ଗୋଷ୍ଠୀକୁ ମିଳିଲା ଶିବସେନା ଦଳର ନାମ ଆଉ ଚିହ୍ନ। ଧନୁଷର ଚିହ୍ନ ପ୍ରଦାନ କଲେ ନିର୍ବାଚନ କମିଶନ। ଠାକରେ ପରିବାର ହାତରୁ ଶିବସେନା ଖସିଯିବା ଏକ ପ୍ରକାର ନିଶ୍ଚିତ। ଏବଂ ଆସିଲା ଆଇପିଏଲ୍ 2023ର କ୍ରୀଡ଼ା ସୂଚୀ। ମାର୍ଚ୍ଚ 31 ତାରିଖରେ ଖେଳାଯିବ 16ତମ ସଂସ୍କରଣର ଉଦ୍ଘାଟନୀ ମୁକାବିଲା। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଏଥର ଖେଳାଯିବ 74ଟି ମ୍ୟାଚ୍। ରାଜନୀତିରେ ଧମକ ଉପାଖ୍ୟାନ। ବିଜେଡି ଓ ବିଜେପି ନେତାଙ୍କ ମଧ୍ୟରେ କଥା କଟାକଟି। ବିଜେଡି ନେତା ଅରୂପ ପଟ୍ଟନାୟକଙ୍କ ଧମକ ପରେ ଚ୍ୟାଲେଞ୍ଜ କଲେ ଜୟନାରାୟଣ ମିଶ୍ର। ବିରୋଧୀ ଦଳ ନେତା କହିଛନ୍ତି, ଯଦି ମାରିବାକୁ ଚାହୁଁଛ ଜାଗା ଆଉ ସ୍ଥାନ କୁହ, ଯିବି। ଅରୂପ ପଟ୍ଟନାୟକଙ୍କ ଖୋଲା ଧମକକୁ ନେଇ ରାଜ୍ୟପାଳଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ସେପଟେ ଜୟନାରାୟଣଙ୍କ ବହିଷ୍କାର ଦାବିକୁ ଦୋହରାଇଛନ୍ତି ବିଜେଡି ସାଂସଦ ମୁନା ଖାଁ।
ଏଇ ଯୋଉ ଲୋକ ଯିଏ ଧକ୍କାଧକ୍କି କରୁଛନ୍ତି, ତ ଆମ ଭଳିଆ ଲୋକଙ୍କ ହାତରେ ପଡ଼ିନାହାନ୍ତି, ତାଙ୍କର ଅବସ୍ଥା କ'ଣ ହେଇଥାନ୍ତା ସେ ଜାଣିଛନ୍ତି। ଆମର ଗୋଟେ ହାତରେ ଗୀତା ଅଛି, ଗୋଟେ ହାତରେ ଜୋତା ଅଛି। ଆମେ ସେ ଅନୁସାରେ କାମ କରିବା। पहले एक्शन, बाद में सेक्शन। ଯେ ମା ଫା କଥା, ଗୋଟେ ପୁଲିସ ଅଫିସର। ଆମେ ଯୋଉ ମା ମା ହଉଛୁ, ମା ମା ନୁହଁ, ସେ ପୁଲିସ ଅଫିସର।
ଅରୂପଙ୍କ ଧମକ ପରେ ଜୟନାରାୟଣଙ୍କ ଚ୍ୟାଲେଞ୍ଜ। କହିଲେ, ଯେଉଁ ଜାଗାକୁ ଡାକିବେ ଯିବାକୁ ପ୍ରସ୍ତୁତ। ମହିଳା ପୋଲିସ ଅଧିକାରୀ ବିରୋଧୀ ଦଳ ନେତାଙ୍କ ଧକ୍କା ମରାମରି ଘଟଣାରେ 2 ଦିନ ହେଲା ରାଜ୍ୟ ରାଜନୀତି ସରଗରମ ହୋଇଯାଇଛି। ଏହି ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ତେବେ ଏହାକୁ ଆହୁରି ସରଗରମ କରିଛି ଆଇପିଏସ୍ ଅଧିକାରୀରୁ ନେତା ବନିଥିବା ଅରୂପ ପଟ୍ଟନାୟକଙ୍କ ବୟାନ। ଭରା ସଭାରେ ଅରୂପଙ୍କ ଧମକ ପରେ ଏହାର ଜବାବ ରଖିଛନ୍ତି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ତାଙ୍କୁ ମାରିବାକୁ ଯେଉଁ ଜାଗାକୁ ଡାକିବେ ସେ ଯିବାକୁ ପ୍ରସ୍ତୁତ।
ମୁଁ ଗୋଟେ ନିରୀହ ଲୋକ। ଯେଉଁ ଜାଗାରେ ରାଜ୍ୟର ପୋଲିସ କ୍ୟାବିନେଟ୍ ମାନଙ୍କୁ ହତ୍ୟା କରାଯାଉଛି ଏବଂ ତାର କିଛି ହେଇପାରୁନାହିଁ, ମୁଁ ଗୋଟେ ନିରୀହ ଲୋକ, ମୋତେ ସେ ଯଦି ମାରିବା ପାଇଁ ଚାହାନ୍ତି ମାରିପାରନ୍ତି। ସେ କେଉଁ ଜାଗା ଚଏସ୍ କରନ୍ତୁ, ମୁଁ ସେ ଜାଗାକୁ ଯିବା ପାଇଁ ପ୍ରସ୍ତୁତ ଅଛି। ସ୍ଥାନ ସମୟ ତାଙ୍କର, ସେ ଯେଉଁ ଜାଗାକୁ ଡାକିବେ ମାରିବା ପାଇଁ ମୁଁ ସେ ଜାଗାକୁ ଯିବି।
ଏପଟେ ବିଜେଡି ନେତା ଅରୂପ ପଟ୍ଟନାୟକଙ୍କ ବୟାନକୁ ବିରୋଧ କରି ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଶାସକ ଦଳ ଚକ୍ରାନ୍ତ କରି ଜୟନାରାୟଣ ମିଶ୍ରଙ୍କୁ ବିଧାନସଭା ପୁରାଇ ନ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛି ବିଜେପି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ଜୟନାରାୟଣ ମିଶ୍ର ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରୁଥିବାରୁ ଯୋଜନାବଦ୍ଧ ଭାବରେ ତାଙ୍କୁ ଟାର୍ଗେଟ କରାଯାଉଛି ବୋଲି ଦଳ ଅଭିଯୋଗ କରିଛି। ଏନେଇ ଭୁବନେଶ୍ୱରର କ୍ୟାପିଟାଲ ଥାନାରେ ଏତଲା ଦେଇଛି ବିଜେପି। ସେପଟେ ଜୟନାରାୟଣଙ୍କ ବହିଷ୍କାର ଦାବିକୁ ଦୋହରାଇଛନ୍ତି ବିଜେଡି ସାଂସଦ ମୁନା ଖାଁ।
ବଜେଟ୍ ଅଧିବେଶନ ଆରମ୍ଭ ହେବା ସମୟରେ କିଭଳି ଭାବରେ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଙ୍କୁ ବିଧାନସଭାରେ ପ୍ରବେଶ କରାଇ ନ ଦେବା, ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାରଙ୍କ ତରଫରୁ ତୃତୀୟ ମହଲାରୁ ଏକ ବିରାଟ ଷଡ଼ଯନ୍ତ୍ର କରାଯାଇଛି।
ବିଶେଷ କରି ମହିଳାମାନଙ୍କ ଉପରେ ଏମିତି ଖରାପ ବ୍ୟବହାର କରିବାଟା, ଅସଦ୍ ବ୍ୟବହାର କରିବାଟା ଦଳ କେବେ ବି ବିଜେପି ଦଳକୁ କ୍ଷମା ଦେବାର ନାହିଁ ଏବଂ ଓଡ଼ିଶାର ରାଜ୍ୟର ପ୍ରତ୍ୟେକ ଜନସାଧାରଣ ବି ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ।
ବିରୋଧୀ ଦଳ ନେତା ପଦରୁ ଇସ୍ତଫା ଦେବା ଦରକାର।
ସେ ଇସ୍ତଫା ଦେବା କଥା, ନହେଲେ ତାଙ୍କୁ ବହିଷ୍କାର କରିଦେବା କଥା।
ବିରୋଧୀ ଦଳ ନେତା ପଦରୁ ଜୟନାରାୟଣଙ୍କର ବହିଷ୍କାର ଦାବି କରି ଗତକାଲି ବିଜେଡି ହଲ୍ଲାବୋଲ କରିଥିଲା। ଆଜି ଅରୂପଙ୍କ ବିବାଦୀୟ ବୟାନକୁ ନେଇ ଶାସକ ଦଳକୁ ଘେରିଛି ବିଜେପି। ଏହି ପ୍ରସଙ୍ଗକୁ ନେଇ ଯୁବ ମୋର୍ଚ୍ଚା ତୃଣମୂଳ ସ୍ତରରୁ ଆନ୍ଦୋଳନ କରିବ। ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଆନ୍ଦୋଳନ ହେବ ବୋଲି କହିଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ। ଅନ୍ୟପଟେ ଇରାଶିଷଙ୍କ ଉପରେ ବର୍ଷିଛନ୍ତି ବିଜେଡି ମୁଖପାତ୍ର ଚିନ୍ମୟ ସାହୁ।
ଏହି ଆନ୍ଦୋଳନକୁ ଆମେ ତଳସ୍ତର ପର୍ଯ୍ୟନ୍ତ ନେବୁ। ଆଜିଠୁ ଆଗାମୀ 3 ଦିନ ଧରିକିରି ଯୁବ ମୋର୍ଚ୍ଚା ପ୍ରତ୍ୟେକ ବିଧାନସଭାରେ ମୁଖ୍ୟମନ୍ତ୍ରୀ, ଯିଏକି ଗୃହ ବିଭାଗର ମନ୍ତ୍ରୀ, ତାଙ୍କର କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ କରିବ।
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଭଳି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ ମଧ୍ୟ ଜଣେ ଅଭ୍ୟାସଗତ ଅପରାଧୀ।
ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା ପଦରୁ ହଟାଇବା ଦାବି ପରିପ୍ରେକ୍ଷୀରେ ଗତକାଲି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଦୟାରେ ସେ ବିରୋଧୀ ଦଳ ନେତା ହୋଇନାହାନ୍ତି। ଯାହାର ଜବାବ ଦେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେ ଲେଖିଛନ୍ତି, ଜଣେ କର୍ତ୍ତବ୍ୟରତ ମହିଳା ଅଧିକାରୀଙ୍କୁ ଜୟନାରାୟଣ ମିଶ୍ର ଶାରୀରିକ ଆକ୍ରମଣ କରିଛନ୍ତି। ତାଙ୍କୁ କେବେ ନ୍ୟାୟ ଦେବ ବିଜେପି, ତାହା ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି। ଧକ୍କା ମରାମରି ଘଟଣାରେ ରାଜନୀତି ତେଜିବାରେ ଲାଗିଛି, କିନ୍ତୁ 2 ଦିନ ବିତିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ଦୀନବନ୍ଧୁ ଚିନ୍ମୟଙ୍କ ସହ ଅନୁଜ ଦାସ, ଶ୍ରୀମା ଶତପଥୀ, ସୌମ୍ୟଜିତ ସିହ୍ନା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜନୀତିରେ କିନ୍ନର। ଆଜି କିନ୍ନରମାନେ ରାଜନୈତିକ ପ୍ରସଙ୍ଗକୁ ନେଇ ଦୁଇଟି ଜାଗାରେ ପ୍ରତିବାଦକୁ ଓହ୍ଲାଇଥିଲେ। ଇସ୍ତଫା ଦାବିରେ ଜୟନାରାୟଣ ମିଶ୍ରଙ୍କ ବାସଭବନ ଘେରିଥିଲେ ବିଜେଡି ସମର୍ଥିତ କିନ୍ନର। ଅନ୍ୟପଟେ ଆଇନ ଶୃଙ୍ଖଳା ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଘର ଆଗରେ ବିଜେପି ସମର୍ଥିତ କିନ୍ନରଙ୍କ ପ୍ରତିବାଦ ଦେଖିବାକୁ ମିଳିଥିଲା।
ପ୍ରତିବାଦର ସମାନ ଷ୍ଟାଇଲ, ଦୁଇଟି ଚିତ୍ର ସମାନ କାହାଣୀ। ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ଏଭଳି ଦୁଇଟି ଦୃଶ୍ୟ। ଗୋଟିଏ ପ୍ରତିବାଦ ହେଉଛି ଶାସକ ବିଜେଡି ଦଳକୁ ସମର୍ଥନ କରୁଥିବା କିନ୍ନରଙ୍କର, ଅନ୍ୟ ପ୍ରତିବାଦଟି ହେଉଛି ବିରୋଧୀ ବିଜେପିକୁ ସମର୍ଥନ କରୁଥିବା କିନ୍ନରଙ୍କର। ମହିଳା ପୋଲିସ କର୍ମଚାରୀଙ୍କୁ ଠେଲାପେଲା କରିବା ଅଭିଯୋଗ ଘଟଣାକୁ ବିରୋଧ କରିବା ସହ ଜୟନାରାୟଣ ମିଶ୍ରଙ୍କ ବାସଭବନ ଆଗରେ ପ୍ରତିବାଦ କରିଥିଲେ କିନ୍ନର। ଛି ଛି ଥୁ ଥୁ ନାରା ଦେଇ ବିରୋଧୀ ଦଳ ନେତା କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ ଶାସକ ଦଳକୁ ସମର୍ଥନ କରୁଥିବା କିନ୍ନର। ଆଉ ଗୋଟିଏ ପଟେ ରାଜ୍ୟର ଆଇନ ଶୃଙ୍ଖଳା ନେଇ ପ୍ରଶ୍ନ ଉଠିବା ସହ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ବାସଭବନ ଆଗରେ ପ୍ରତିବାଦ କରିଥିଲେ ବିଜେପିକୁ ସମର୍ଥନ କରୁଥିବା କିନ୍ନର।
ଜଣେ ପୋଲିସ ଅଫିସରକୁ ଜଣେ ବିଧାୟକ ହାତ ଉଠେଇ ବାଡ଼େଇବା ଏହା ଗୋଟେ ନିନ୍ଦନୀୟ ଘଟଣା। ଆମେ କୋଉଠି ନା କୋଉଠି ନାରୀକୁ ସମ୍ମାନ, ମାଆକୁ ସମ୍ମାନ ଦେବା କଥା ଆମେ କହୁଛେ। ପ୍ରତ୍ୟେକ ଜାଗାରେ ଆମେ ସମ୍ମାନ ଦେବା କଥା ମାଆଙ୍କୁ। ଯୋଉଠି ଜଣେ ମହିଳାଙ୍କୁ ପୁରା ପୋଲିସ ମାନେ ପୋଲିସ ଡ୍ରେସ୍ ଥିବା ଅବସ୍ଥାରେ ହାତ ଉଠେଇ ବାଡ଼େଇବା ଏଇଟା ନିନ୍ଦନୀୟ ଘଟଣା। ଆଉ ମୁଁ ଚାହେଁ ସେ କ୍ଷମା ପ୍ରାର୍ଥନା କରନ୍ତୁ ଆଉ ତାଙ୍କ ଦଳରୁ ତାଙ୍କୁ ନିର୍ଯାତ କରାଯାଉ।
ସରକାର କହୁଛନ୍ତି ଆଇନ ଆଇନ ବାଟରେ ଯିବ। ବର୍ତ୍ତମାନ ଏଭଳି ଭାବରେ ପରିସ୍ଥିତି ହେଇଛି ଯେ ବର୍ତ୍ତମାନ ସମସ୍ୟା ଉପୁଜିଲେ ମଧ୍ୟ ଗୋଟିଏ ମହିଳା ସୁରକ୍ଷିତ ନାହାନ୍ତି, ଟିଜିମାନେ ମଧ୍ୟ ସୁରକ୍ଷିତ ନାହାନ୍ତି, ପ୍ରତ୍ୟେକ ଜନସାଧାରଣ ମଧ୍ୟ ସୁରକ୍ଷିତ ନାହାନ୍ତି। ତାଙ୍କ ପ୍ରତିବାଦରେ ଗୃହମନ୍ତ୍ରୀ ଯେଉଁ ଅଛନ୍ତି ସେ କରୁଛନ୍ତି କ'ଣ? କେବଳ ପଦବୀ ପାଇକରି କେବଳ ସୁରକ୍ଷା ଆଉ ମହିଳା ସଶକ୍ତିକରଣ ନାରା ଉଠାଉଛନ୍ତି। ବର୍ତ୍ତମାନ ଆମେ ଏଇଥିପାଇଁ ଆସିଛୁ, ଆମେ ମଧ୍ୟ ଗଣତନ୍ତ୍ରର ଗୋଟିଏ ସ୍ତମ୍ଭ, ଗଣତନ୍ତ୍ର ହିସାବରେ ଆମେ ମଧ୍ୟ ନାଗରିକ, ନାଗରିକ ହିସାବରେ ଆମେ ମଧ୍ୟ ସ୍ୱର ଉଠାଇବୁ।
ପ୍ରତିବାଦର ଏହି ଚିତ୍ର ଭିତରେ ଜୟନାରାୟଣ ମିଶ୍ରଙ୍କ ବାସଭବନ ଆଗରେ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ପୋଲିସକୁ ଆକ୍ରମଣ ଅଭିଯୋଗ ଘଟଣାରେ ଜୟନାରାୟଣ ମିଶ୍ରଙ୍କୁ ବିରୋଧ କରୁଥିବା ବେଳେ ସେହି କିନ୍ନରଙ୍କୁ ଆସି ଭେଟିଥିଲେ ଜୟନାରାୟଣ ମିଶ୍ରଙ୍କ ଝିଅ। ଘରକୁ ଆସିଥିବା ଦେଖି ସେମାନଙ୍କୁ ମିଠା ଦେଇ ସ୍ୱାଗତ କରିଥିଲେ। କହିଥିଲେ ବାପାଙ୍କ ଜନ୍ମଦିନରେ ତାଙ୍କ ଘରକୁ ଆସିଥିବା ଅତିଥିଙ୍କୁ ସ୍ୱାଗତ କରିବା ତାଙ୍କ ସଂସ୍କାର। ସେହିପରି ବାପା ଜୟନାରାୟଣ ମିଶ୍ରଙ୍କ ବିରୋଧରେ ଆସୁଥିବା ଅଭିଯୋଗ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଶୁଭଶ୍ରୀ ମିଶ୍ର।
ଆମ ସଂସ୍କୃତି ହିସାବରେ ଯିଏ ଘରକୁ ଆସିଛି ତାକୁ ଚାହା ପାଣି ଦିଆହେଇଛି। ତ ମୁଁ ବିରୋଧୀ ହିସାବରେ ଦେଖିନି, ମୁଁ ଖାଲି ମୋ ବାପା ହିସାବରେ ଆଉ ଆମ ସଂସ୍କୃତିର ଶିବ ଶକ୍ତି ହିସାବରେ ଭଗବାନ ଯଦି ଜନ୍ମଦିନରେ ଘରକୁ ଆସୁଛନ୍ତି ତାଙ୍କୁ ଦବା କଥା ମିଠା ମିଠି ଯାହା ବି ଦରକାର ଆମେ କରିବା କଥା। ତ ସେଇ ଆଚରଣରେ ମୁଁ ଦେଇଛି, ମୋର ଆଉ କିଛି ମୋଟିଭ ନାହିଁ। ସେଇ ଆଚରଣରେ ମୁଁ ଦେଇଥିଲି କି ମିଠା ପାଣି ଯାହା ବି ଦିଆହବ, ଆଗକୁ ବି ଏଇଟା ହିଁ କରାଯିବ। ଭିଡିଓରେ ଯାହା ଆସୁଛି ସେଇଟା ପ୍ରି ଆସୁନି, ତାର ଆଗରୁ କ'ଣ ହେଇଛି, ଧସ୍ତାଧସ୍ତି କାହିଁକି ଆରମ୍ଭ ହେଲା, ତାଙ୍କ ଗୋଡ଼ ସେ ବହୁତ ଜଣ ଜାଣିଛନ୍ତି ଓଡ଼ିଶାବାସୀ କି ବାପାଙ୍କ ଦେହ ବହୁତ ଟାଇମ୍ ହେଲାଣି ଖରାପ ଅଛି। ଗୋଟେ ନର୍ମାଲ ଯୋଉଟା ରିଫ୍ଲେକ୍ସ ଆକ୍ସନ କୁହନ୍ତି ଆମେ, ଆପଣଙ୍କୁ ବାଜିଲେ ଆପଣଙ୍କୁ କଷ୍ଟ ହେଲେ ଆପଣ ତାର ପ୍ରତିକାର କରିବେ। ଗୋଟେ ଛୋଟ ଛୁଆ ବି ଯଦି ଏମିତି କ୍ୟାଣ୍ଡେଲରେ ହାତ ଦେଇ ଦଉଛି, ତାକୁ କଷ୍ଟ ହଉଛି, ସେ ବି ପଛକୁ ହଟଉଛି। ସେଇ ଆଚରଣରେ ବାପା ଖାଲି ତାକୁ ହଟେଇବାକୁ ଚେଷ୍ଟା କରିଥିଲେ ତାଙ୍କ ଗୋଡରେ ଚଢିଯିବା ଯୋଗୁଁ। ମହିଳାମାନଙ୍କ ପ୍ରତି ସେ ବହୁତ ସମ୍ମାନିତ, ମହିଳାମାନେ ତାଙ୍କୁ ବହୁତ ସମ୍ମାନ କରନ୍ତି, ଭାଇ ବୋଲି ଡାକନ୍ତି। ଗୋଟେ ଭାଇଟେ କାହିଁକି ଗୋଟେ ମହିଳା ପ୍ରତି ଆଚରଣ ଖରାପ କରିବ?
ବିରୋଧୀ ଦଳ ନେତାଙ୍କୁ ନେଇ ଓଡ଼ିଶାରେ ରାଜନୀତି ତୀବ୍ର ହେଉଥିବା ବେଳେ ପ୍ରତିବାଦକୁ ପ୍ରଶମିତ କରିବା ପାଇଁ ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କରିଛନ୍ତି ଜୟନାରାୟଣ ମିଶ୍ରଙ୍କ ଝିଅ ଶୁଭଶ୍ରୀ ମିଶ୍ର। କେଉଁ ପରିସ୍ଥିତିରେ କେଉଁଭଳି ଆଚରଣ କରାଯିବ ତାର ଏକ ଅନନ୍ୟ ଉଦାହରଣ ରଖିଛନ୍ତି ଶୁଭଶ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ଦୀନବନ୍ଧୁଙ୍କ ସହ ଅନୁଜ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାକୁ ରାଜ୍ୟ ସରକାରଙ୍କ ଯୋଜନା। ହେଲେ ବଡ଼ ମେଡିକାଲରେ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। 8 ଦିନ ହେଇଗଲା ସିଟି ସ୍କାନ୍ ମେସିନ୍ ଅଚଳ ପଡ଼ିଛି। ଫଳରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ରୋଗୀ। ଅଲ୍ଟ୍ରାସାଉଣ୍ଡ ପାଇଁ ମାସେ ଅପେକ୍ଷା କରିବାକୁ ପଡୁଥିବା ରୋଗୀମାନେ ଅଭିଯୋଗ କରିଛନ୍ତି।
ରାଜ୍ୟର ସବୁଠୁ ବଡ଼ କଟକ ଏସ୍ସିବି ମେଡିକାଲ ଗରିବ ରୋଗୀଙ୍କ ସାହା ଭରସା। କିନ୍ତୁ ମେଡିକାଲର ଅବ୍ୟବସ୍ଥା ଯୋଗୁଁ ସାଧାରଣ ରୋଗୀ ହଇରାଣ ହେଉଛନ୍ତି। କଟକ ବଡ଼ ମେଡିକାଲର ବିଚିତ୍ର ସ୍ଥିତି। ଅଲ୍ଟ୍ରାସାଉଣ୍ଡ ପାଇଁ ମିଳୁଛି ମାସେ ସମୟ। 8 ଦିନ ହେଲା ସିଟି ସ୍କାନ୍ ମେସିନ୍ ଅଚଳ। ଦେଖନ୍ତୁ ଏହି ପ୍ରେସ୍କ୍ରିପ୍ସନକୁ। ଫେବୃଆରୀ 16ରେ ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କୁ ଅଲ୍ଟ୍ରାସାଉଣ୍ଡ ପାଇଁ ମାର୍ଚ୍ଚ 16 ତାରିଖରେ ଆସିବାକୁ କୁହାଯାଇଛି। ଏସ୍ସିବିକୁ ଚିକିତ୍ସା ପାଇଁ ଆସିଥିବା ଯାଜପୁରର ବିପିନ ଧଳଙ୍କୁ ଡାକ୍ତର ଦେଖିବା ପରେ ରକ୍ତ ପରୀକ୍ଷା ଓ ଅଲ୍ଟ୍ରାସାଉଣ୍ଡ କରିବାକୁ କହିଥିଲେ। ରକ୍ତ ପରୀକ୍ଷା ପରେ ଅଲ୍ଟ୍ରାସାଉଣ୍ଡ ବିଭାଗକୁ ଯାଇଥିଲେ ବିପିନ, କିନ୍ତୁ ସେଠାରେ ତାଙ୍କୁ ମାସେ ପରେ ଆସିବାକୁ କୁହାଯାଇଥିଲା। ଏନେଇ ଗଣମାଧ୍ୟମ ପ୍ରତିନିଧି ମେଡିକାଲ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ବିପିନ ଧଳଙ୍କୁ ଡାକି ସମ୍ପୃକ୍ତ କର୍ମଚାରୀ ପୁରୁଣା ଟିକେଟ୍ ନେଇଯାଇ ଫେବୃଆରୀ 17ରେ ଅଲ୍ଟ୍ରାସାଉଣ୍ଡ ପାଇଁ ଆସିବାକୁ କହି ନୂଆ ଟିକେଟ୍ ଦେଇଥିଲେ।
କହିଲେ ନା ହେଇପାରିବନି। ତାପରେ ସେଠୁ ମୁଁ ପଳେଇ ଆସିନି। ପଳେଇ ଆସିଲା ପରେ ସେ ମୋର ପରିଚୟ ଜଣେ ଥିଲା, ତାକୁ ମୁଁ କହିନି। ମୁଁ କହିନି ଆଉ ଏମିତି ମୋର ଏମିତି ଏମିତି ମାସେ କହୁଛନ୍ତି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଫୋନ୍ କାହା କରିତେ କ'ଣ କଥା ହେଲେ, ଆଉ କଥା ହେଲା ଭିତରେ ଅଧଘଣ୍ଟେ ଭିତରେ ଦୁଇଟା ପିଲା ଆଇଲେ। ପିଲା ଆସିକି ମୋତେ କହିଲେ ଆଉ ତୁମ ନାଁ ବିପିନ ଧଳ? ମୁଁ କହିନି ହଁ। କହିଲା ଆଉ ଟିକେ ତୁମ ରିପୋର୍ଟଟା ଟିକେ ଦେଖାନ୍ତୁ। ସେଠୁ ରିପୋର୍ଟଟା ଦେଖିଲା ଭିତରେ କହିଲା ଆଉ ତୁମେ ଏଠି ଠିଆ ହେଇଥା, ମୁଁ ଯାଉଛି ଆସେ। ତାଙ୍କ ନେଇକି ପଳେଇଲି ରିପୋର୍ଟ। ରିପୋର୍ଟ ନେଇକି ଯାଇକି ପୁଣି କ'ଣ ହେଲା ନା ଦେଖିଲା ବେଳକୁ ମାସକର ଡେଟ୍ କଟିଯାଇଛି, କାଲିର ଡେଟ୍ ଆସିଛି। ସେ ଆଉ ସେ ରିପୋର୍ଟଟା ଆମର ସେ ନେଇଗଲେ, ଆଉ ଗୋଟେ ନୂଆ ରିପୋର୍ଟ ଦେଲେ।
ସେପଟେ ଏସ୍ସିବିରେ ଆଡମିସନ ହୋଇ ଚିକିତ୍ସିତ ହେଉଥିବା ଝାଡ଼ଖଣ୍ଡର ଜଣେ ରୋଗୀଙ୍କୁ ସିଟି ସ୍କାନ୍ ପାଇଁ 3 ଦିନ ସମୟ ଦିଆଯାଇଥିବା ଜଣାପଡ଼ିଛି। ସେହିପରି ଜଗତସିଂହପୁରର ଜଣେ ରୋଗୀ ଫେବୃଆରୀ 16ରେ ଅଲ୍ଟ୍ରାସାଉଣ୍ଡ ପାଇଁ ଆସିଥିଲା ବେଳେ 16 ଦିନ ପରେ ତାଙ୍କ ପରୀକ୍ଷା ହୋଇଥିବା ଅଭିଯୋଗ ଆସିଛି। ମେଡିକାଲର ରେଡିଓଲୋଜି ଓ ଆଞ୍ଚଳିକ ନିଦାନ କେନ୍ଦ୍ରରେ ଥିବା ଦୁଇଟି ସିଟି ସ୍କାନ୍ ମେସିନ୍ ଖରାପ ହୋଇଯାଇଛି। ତେଣୁ ଶହ ଶହ ରୋଗୀଙ୍କ ସିଟି ସ୍କାନ୍ ହୋଇନଥିବାରୁ ଚିକିତ୍ସା କରାଯାଇ ପାରୁନାହିଁ।
ଅଲ୍ଟ୍ରାସାଉଣ୍ଡ ପାଇଁ ନାଇଁ, 19 ତାରିଖ କହିଲେ। ହୁଁ, ନାଇଁ, କହିହେବ ନାହିଁ ପରମ ନାଇଁ ସାର୍, 19 ତାରିଖ।
ଏସ୍ସିବିରେ ଆଣିକି ଟ୍ରିଟମେଣ୍ଟ କଲାବେଳକୁ ଆମେ ଆସିଲୁଣି ଗୋଟେରୁ, କିନ୍ତୁ ତାଙ୍କର ମେସିନ୍ ଖରାପ ଅଛି ବୋଲି ସିଟି ସ୍କାନ୍ କରିବାକୁ ଏପର୍ଯ୍ୟନ୍ତ ବୁଲୁଛୁ। ତାପରେ ଏବେ ସେଥିରୁ କହିଲେ କି ଗୋଟେ କାମ କର, ଆପଣ ବାହାରେ ସିଟି ସ୍କାନ୍ କରିଦିଅନ୍ତୁ। ବାହାରେ ବୋଲି କେଉଁଠି ନା ଆଚାର୍ଯ୍ୟ ହରିହରରେ ହେଉଛି, ସେଠି କରନ୍ତୁ। କିନ୍ତୁ ପେସେଣ୍ଟ ମୋର ସିରିୟସ୍ ଅଛନ୍ତି, ଯାଇପାରିବେନି।
ଏସ୍ସିବି ମେଡିକାଲ ବିଶ୍ୱସ୍ତରୀୟ ହେବାକୁ ଯାଉଥିଲା ବେଳେ ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍ କରିବା ପାଇଁ ରୋଗୀଙ୍କୁ ମାସେ କାଳ ଅପେକ୍ଷା କରିବା ଘଟଣା ଚିକିତ୍ସା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହସ୍ପିଟାଲ ଯେତେ ବଡ଼, ସମସ୍ୟା ସେତେ ଅଧିକ। ଗୋଟିଏ ପଟେ ଅଲ୍ଟ୍ରାସାଉଣ୍ଡ ପାଇଁ ରୋଗୀଙ୍କୁ ମାସେ ସମୟ ଦିଆଯାଉଥିବା ବେଳେ ଦୁଇ ଦୁଇଟି ସିଟି ସ୍କାନ୍ ମେସିନ୍ ଅଚଳ ହୋଇ ପଡ଼ି ରହିଛି। ଫଳରେ ଶହ ଶହ ରୋଗୀ ଚିକିତ୍ସା ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିବା ବେଳେ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ଏସ୍ସିବି ବଡ଼ ମେଡିକାଲ ବିଶ୍ୱସ୍ତରୀୟ ହେବାକୁ ଯାଉଥିବା ବେଳେ ଏଭଳି ସ୍ଥିତିରେ ଏସ୍ସିବି ବଡ଼ ମେଡିକାଲ କିଭଳି ହେବ ବିଶ୍ୱସ୍ତରୀୟ, ଏବେ ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉଦ୍ଧବ ଠାକରେଙ୍କୁ ବଡ଼ ଝଟକା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଗୋଷ୍ଠୀକୁ ମିଳିଛି ଶିବସେନା ଦଳର ନାମ ଆଉ ଚିହ୍ନ। ଏକନାଥ ସିନ୍ଦେ ଗୋଷ୍ଠୀଙ୍କୁ ଧନୁଶର ଚିହ୍ନ ପ୍ରଦାନ କରିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନଙ୍କ ଏହି ନିଷ୍ପତ୍ତି ପରେ ଠାକରେ ପରିବାର ହାତରୁ ଶିବସେନା ଖସିଯିବା ଗୋଟିଏ ପ୍ରକାର ନିଶ୍ଚିତ ହୋଇଛି। ଶିବସେନାର ଦଳୀୟ ଚିହ୍ନ ଧନୁ ତୀରର ଦାବିଦାର ହୋଇଛନ୍ତି ଏକନାଥ ସିନ୍ଦେ ଗୋଷ୍ଠୀ। ନିର୍ବାଚନ ଆୟୋଗ ଆଜି ଏହି ଘୋଷଣା କରିଛନ୍ତି। ଶିବସେନାରେ କନ୍ଦଳ ପରେ ଦୁଇଟି ଗୋଷ୍ଠୀ ହୋଇଥିଲେ। ଏହାପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେଙ୍କ ମଧ୍ୟରେ ଦଳୀୟ ଚିହ୍ନକୁ ନେଇକି ବିବାଦ ଲାଗି ରହିଥିଲା। ପରେ ନିର୍ବାଚନ ଆୟୋଗ ଦଳୀୟ ଚିହ୍ନ ଧନୁ ତୀରକୁ ଏକନାଥ ଗୋଷ୍ଠୀକୁ ଦେଇଛନ୍ତି। ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବ ଆଇପିଏଲ୍ର 16ତମ ସଂସ୍କରଣ। ଡବ୍ଲ୍ୟୁପିଏଲ୍ ଶେଷ ହେବାର 5 ଦିନ ପରେ ଆଇପିଏଲ୍ 2023 ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ରେ ଚାମ୍ପିୟନ ଗୁଜରାଟ ଟାଇଟନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ମେ 21 ତାରିଖରେ ଶେଷ ହେବ ଲିଗ୍ ପର୍ଯ୍ୟାୟ ମ୍ୟାଚ୍। ମେ 28 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ମୋଟ 70ଟି ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷ 10ଟି ଟିମ୍ ପ୍ରତିଯୋଗିତାରେ ଭାଗ ନେବେ। ପ୍ରତ୍ୟେକ ଟିମ୍ ହୋମ୍ ଗ୍ରାଉଣ୍ଡରେ 7ଟି ମ୍ୟାଚ୍ ଖେଳିବେ ଏବଂ ବାହାର ଗ୍ରାଉଣ୍ଡରେ ଆଉ 7ଟି ମ୍ୟାଚ୍ ଖେଳିବେ। ଲିଗ୍ ପର୍ଯ୍ୟାୟ ପାଇଁ ସ୍ଥାନ ଆଉ ଖେଳସୂଚୀ ଘୋଷଣା କରାଯାଇଛି। ପ୍ଲେ ଅଫ୍ ମ୍ୟାଚ୍ର ସ୍ଥାନ ଆଉ ତାରିଖ ପରେ ଘୋଷଣା କରାଯିବ। ଆଇପିଏଲ୍ 2020 ସଂସ୍କରଣ ୟୁଏଇରେ ଖେଳାଯାଇଥିଲା। 2021 ସଂସ୍କରଣ ଭାରତରେ ହୋଇଥିଲା, କିନ୍ତୁ କରୋନା ଯୋଗୁଁ ଅଧାରେ ସ୍ଥଗିତ ରହିଥିଲା। ପରେ ୟୁଏଇରେ ବାକି ମ୍ୟାଚ୍ ହୋଇଥିଲା। ତେବେ ଗତବର୍ଷ ଭାରତରେ ହୋଇଥିଲା ଆଇପିଏଲ୍। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ମୁମ୍ବାଇ ଆଉ ପୁନେରେ ସୀମିତ ରହିଥିଲା। ସୁନ୍ଦର ଦେଖାଯିବା ପାଇଁ ଏବେ ସାରା ବିଶ୍ୱରେ ସ୍କିନ୍ ଲାଇଟନିଂ ପ୍ରଡକ୍ଟ ବା ତ୍ୱଚା ଉଜ୍ଜଳକାରୀ ସାମଗ୍ରୀର ଚାହିଦା ବଢ଼ୁଛି। ଆଉ ବିଶେଷ କରି ଆଫ୍ରିକା, ଏସିଆ ଏବଂ କ୍ୟାରିବିଆନ୍ ଦେଶଗୁଡ଼ିକରେ ଉଭୟ ମହିଳା ଓ ପୁରୁଷ ଉଜ୍ଜଳ ତ୍ୱଚା ପାଇଁ ଏସବୁ ପ୍ରସାଧନ ସାମଗ୍ରୀ ଉପରେ ନିର୍ଭର କରନ୍ତି। ବଡ଼ କଥା ହେଉଛି କି ଏସବୁ କ୍ରିମ୍ ଆଉ ଲୋସନରେ ମର୍କ୍ୟୁରୀର ମାତ୍ରା ରହିଛି, ଯାହା କେବଳ ତ୍ୱଚା ଖରାପ କରୁଛି ତା ନୁହେଁ, ବରଂ କିଡନୀ ନଷ୍ଟ କରିବା ଏବଂ ସ୍ନାୟୁଜନିତ ସମସ୍ୟାର କାରଣ ହେଉଥିବା କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
କଳା ବୋଲି ସଂକୋଚ କରୁଛନ୍ତି କି? ବ୍ୟସ୍ତ ହୁଅନ୍ତୁ ନାହିଁ, ମାତ୍ର 7 ଦିନରେ ବଦଳିଯିବ ରଙ୍ଗ। ଏହି କ୍ରିମ୍ ବ୍ୟବହାର କରନ୍ତୁ, ଆପଣ ହୋଇଯିବେ ଗୋରା। ବିଜ୍ଞାପନରେ ଏଭଳି ଆକର୍ଷଣୀୟ ଓ ଲୋଭନୀୟ କଥା କହି ଗ୍ରାହକଙ୍କୁ ଆକୃଷ୍ଟ କରୁଥିବା ଆପଣ ଦେଖିଥିବେ। ଏଭଳି ବିଜ୍ଞାପନ ଦେଖି ଆପଣ ମଧ୍ୟ କମ୍ପାନୀଗୁଡ଼ିକର ଜାଲରେ ପଡ଼ିପାରନ୍ତି। କିନ୍ତୁ ଏହି ପ୍ରତିଶ୍ରୁତି ଏବଂ ଗୋରା ହେବାର ଆଶା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ବିପଦ ଆଣିପାରେ। ତ୍ୱଚା ଉଜ୍ଜଳ କରିବା ପାଇଁ ମହିଳା ଓ ପୁରୁଷ ବ୍ୟବହାର କରୁଥିବା କ୍ରିମ୍ ଓ ଲୋସନରେ ମିଶ୍ରଣ ହେଉଥିବା ମର୍କ୍ୟୁରୀ ଚର୍ମ ପାଇଁ କ୍ଷତିକାରକ। କେବଳ ସେତିକି ନୁହେଁ, ଶରୀରର ବିଭିନ୍ନ ଅଙ୍ଗକୁ ମଧ୍ୟ ନଷ୍ଟ କରିପାରେ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମର୍କ୍ୟୁରୀଯୁକ୍ତ କ୍ରିମ୍ ବା ସାବୁନ ବ୍ୟବହାର କଲେ ତ୍ୱଚା ନଷ୍ଟ ହେବା ସହିତ ଏହା ତ୍ୱଚାରୁ ରକ୍ତରେ ମିଶିଯାଏ, ଯାହା କିଡନୀକୁ ନଷ୍ଟ କରିଦିଏ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର।
ସନସ୍କ୍ରିନ୍ ଲୋସନରେ କିମ୍ବା କୌଣସି ଫେୟାରନେସ୍ ଲୋସନରେ ଯେଉଁ ମର୍କୁରୀ ଅଛି, ସେଇଟା ଆପଣଙ୍କର କିଡ଼ନୀକୁ ବି ଡ୍ୟାମେଜ୍ କରିବ ଆଉ ନର୍ଭକୁ ବି ୱିକ୍ କରିବ। ଯେମିତି ଆପଣଙ୍କର ସ୍କିନ୍ ଲୋସନଟା ଆପଣ ଲଗେଇଲେ ମୁହଁରେ, ତା ଦ୍ୱାରା କ'ଣ ସେ ଯେଉଁ ଲାଗିକି ରହିଲା ମୁହଁରେ, ସେଥିରେ ସ୍କିନ୍ରେ ଆମର ରକ୍ତର ଶିରା ପ୍ରଶିରା ଅଛି, ସେଟାରେ ଆବଜର୍ଭ ହେଉଛି ଆମର ବ୍ଲଡ଼ ଷ୍ଟ୍ରିମ୍ରେ। ସେ ରକ୍ତକୁ ଆସିଲା, ରକ୍ତରୁ ଆସିକି, ରକ୍ତ ଆସିକି କିଡ଼ନୀକୁ ଗଲା। ସେ କିଡ଼ନୀରେ କିଛି ଦିନ ପରେ ଧୀରେ ଧୀରେ ସେ ଯେଉଁ ହେଭି ମେଟାଲ୍ ଯେଉଁଟାକି ମର୍କୁରୀ କହୁଛନ୍ତି, ସେଇଟା ଆପଣଙ୍କୁ ଧୀରେ ଧୀରେ ଡିପୋଜିଟ୍ କରିକି କିଡ଼ନୀକୁ ଡ୍ୟାମେଜ୍ କରିବାରେ ଲାଗିଲା।
ଯଦି ଆମେ କୌଣସି ପ୍ରକାର ଏଇ ଜିନିଷ ବିଶ୍ୱାସ କରିବା ଯେ ସେଟା ଆମକୁ ବହୁତ କମ୍ ଦିନରେ ବହୁତ ଗୋରା କରିଦେବ, ତାହେଲେ ନିଶ୍ଚିତ ଭାବରେ ତାର କେମିକାଲ୍ସ ମାନଙ୍କର ମାତ୍ରା ସେତେ ବେଶୀ ହେଇଥିବ ଏବଂ ସେଟା ଆମକୁ ସେତିକି କ୍ଷତିକାରକ ମଧ୍ୟ ହେଇପାରେ। ତେଣୁ ନର୍ମାଲ ଯେଉଁଗୁଡ଼ା ଆମର ଭଲ ପିଗମେଣ୍ଟେସନ୍ କ୍ରିମ୍, ଯେଉଁଗୁଡ଼ା ନ୍ୟାଚୁରାଲି ବେସେଡ଼ ଜିନିଷ, ସେଗୁଡ଼ା ସବୁ ଆମକୁ ଟାଇମ୍ ଲାଗିବ ଠିକ୍ କରିବା ପାଇଁ। 2 ମାସ, 3 ମାସ, 4 ମାସ, 6 ମାସ ଲାଗିପାରେ। ତା ଛଡ଼ା ବହୁତ ପ୍ରକାରର ବି ଟ୍ରିଟମେଣ୍ଟ ଅଛି, କେବଳ କ୍ରିମ୍ ବୋଲି ନୁହେଁ, ବହୁତ ପ୍ରକାର ଟ୍ରିଟମେଣ୍ଟ ଅଛି। ସେଟା ଆମେ ଡିସାଇଡ଼୍ କରୁ ପେସେଣ୍ଟ ଦେଖିକି କେଉଁ ସମୟରେ କେଉଁ କ୍ରିମ୍ କେତେ ଦିନ ପର୍ଯ୍ୟନ୍ତ ଦିଆହେବ, ଯଦି କ୍ରିମ୍ ନ କାମ କରୁଛି ତାପରେ ଆମେ କ'ଣ କରିବା। ସବୁ ପ୍ରକାର ସିଷ୍ଟମ୍ ଅଛି। ଇଭେନ୍ ଯଦି ଆପଣଙ୍କ ମୁହଁରେ ଦାଗ ଅଛି, ତାକୁ ରିମୁଭ୍ କରିବାର ସିଷ୍ଟମ୍ ମଧ୍ୟ ଅଛି, କିନ୍ତୁ ସେଟା ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ବିଡ଼ମ୍ବନାର କଥା ହେଉଛି, ଏସବୁ ଲୋସନ ବା କ୍ରିମ୍ର ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ଚର୍ମରୁ ଆରମ୍ଭ କରି ଶରୀରରେ ସ୍ନାୟୁଗତ ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ଯେଉଁମାନେ ଅନଅର୍ଗାନିକ ମର୍କ୍ୟୁରୀ ମିଶ୍ରିତ ସ୍କିନ୍ ଲୋସନ ବ୍ୟବହାର କରୁଛନ୍ତି, ସେମାନଙ୍କଠାରେ କିଡନୀ ନଷ୍ଟ ହୋଇଯିବା, ଚର୍ମ କୁଣ୍ଡାଇ ହେବା, ତ୍ୱଚାର ରଙ୍ଗ ପରିବର୍ତ୍ତନ ହେବା, ତ୍ୱଚାରେ କଳା ଦାଗ ବା କ୍ଷତ ଚିହ୍ନ ଭଳି ଦାଗ ସୃଷ୍ଟି ହେବା ଭଳି ରୋଗ ଦେଖାଯାଉଛି। ସବୁଠୁ ବଡ଼ କଥା ହେଉଛି, ଏଭଳି ଲୋସନ ବ୍ୟବହାର ଯୋଗୁଁ ଭୂତାଣୁ, ଜୀବାଣୁ ଏବଂ ଫଙ୍ଗାଲ ସଂକ୍ରମଣରୁ ତ୍ୱଚାକୁ ସୁରକ୍ଷିତ ରଖୁଥିବା ସ୍କିନ୍ର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଉଛି।
ଆମର କସ୍ମେଟିକ୍ କଣ୍ଟିନ୍ୟୁସଲି ୟୁଜ୍ କରିବା ଦ୍ୱାରା ଯେଉଁଟାରେ ମର୍କୁରୀ ଥାଉଛି, ଆଖିର ଡ୍ରାଇନେସ୍, ଆଖିର ଏଲର୍ଜିକ୍ କଞ୍ଜକ୍ଟିଭାଇଟିସ୍, ଏ ଦୁଇଟା ବହୁତ କମନ୍ ସିମ୍ପଟମ୍, ଯାହାଦ୍ୱାରା ଆଖି ଲାଲ ପଡ଼ିବ, ଆଖିରୁ ପାଣି ଦେବ, ଆଖି କୁଣ୍ଡେଇ ହେବ, ଆଖି ଇରିଟେସନ୍ ହେବ, ଏସବୁ କମନ୍ ସିମ୍ପଟମ୍। ଯଦି ଆମେ କଣ୍ଟିନ୍ୟୁସଲି ଲଙ୍ଗ୍ ଟର୍ମ ୟୁଜ୍ କରିବା ଆଣ୍ଡ ବେଶୀ ଆମାଉଣ୍ଟରେ ଆମର ମର୍କୁରୀ ଏକ୍ସପୋଜର୍ ଯଦି ହେବ ଆଖିକୁ, ତାଦ୍ୱାରା ଆମର ନାଇଟ୍ ଭିଜନଟା ଡିକ୍ରିଜ୍ ହେଇଯିବ, କଲର୍ ଭିଜନ୍ ଡିକ୍ରିଜ୍ ହେଇଯିବ, କଣ୍ଟ୍ରାଷ୍ଟ ସେନ୍ସିଟିଭିଟି ଡିକ୍ରିଜ୍ ହେଇଯିବ, ସାଇଡ୍ ପେରିଫେରାଲ୍ ଭିଜନଟା ବି କନଷ୍ଟ୍ରିକ୍ଟ ହେଇଯିବ। ଆଉ ଗୋଟେ ବହୁତ ସିଭିୟର ଜିନିଷ ହେଉଛି ଯେଉଁଟାରେ ଆମର ଅପ୍ଟିକ୍ ଆଟ୍ରୋଫି ହୁଏ, ଯାହାଦ୍ୱାରା ଅପ୍ଟିକ୍ ନର୍ଭ ଡ୍ୟାମେଜ୍ ହୁଏ ଆଣ୍ଡ ପେସେଣ୍ଟ ଆମର ଫାଇନାଲି ଆମର ଅନ୍ଧ ବି ହେଇପାରନ୍ତି।
सेफ्टी स्टैंडर्ड्स की बात हो या WHO guidelines हो, तो उसके तहत स्किन लाइटनिंग प्रोडक्ट्स में 1 केजी क्रीम में सिर्फ 1 मिलीग्राम तक मरकरी परमिटेड है, जैसे कि हम बोलते हैं 1 पार्ट्स पर मिलियन। लेकिन बहुत सारे क्रीम्स में, 30-40% क्रीम्स में ये मात्रा काफ़ी ज़्यादा पाई जाती है, मतलब मरकरी का अमाउंट काफ़ी ज़्यादा होता है। अगर मरकरी ज़्यादा रहे क्रीम्स में तो उससे क्या हो सकता है कि जो सबसे कॉमन तो क्या है, स्किन पे रैशेज होना, एलर्जी होना, दाने दाने निकलना, या फिर स्किन पे अल्सरेशन होना, स्किन पे तरह तरह के इन्फेक्शन जैसे कि बैक्टीरियल इन्फेक्शन या फंगल इन्फेक्शन वो बढ़ सकते हैं। तो ये सब काफ़ी कॉमन है।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କତା ଏବଂ ବିଶେଷଜ୍ଞ ଡାକ୍ତର ଦେଉଥିବା ପରାମର୍ଶ ହୁଏତ ଲୋକଙ୍କୁ ସଚେତନ କରିବା ପାଇଁ ଯଥେଷ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।